ହାଇ ଫ୍ରେଣ୍ଡସ୍, ଆଜି ହେଉଛି 8 ଡିସେମ୍ବର 2023, ଶୁକ୍ରବାର ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବରଟି ଆଣିଛି, ଯେଉଁଥିରେ କି ଆପଣମାନଙ୍କୁ କିଛି ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ଖବରଟି ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥିକୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ନମ୍ବର 1ରେ ହେଉଛି 10ରୁ ବଢ଼ିବ ଶୀତ, ଓଡ଼ିଶା ଫେରିବ ଶୀତ। 2ରୁ 3 ଦିନ ମଧ୍ୟରେ ଜାତ ବଢ଼ିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୋହଳ ପାଗ ପ୍ରଭାବ କମି ପରେ ଶୀତ ବଢ଼ିବ। ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ବର୍ତ୍ତମାନ କୋହଳ ପାଗ ସହ ମେଘୁଆ ଆକାଶ ପ୍ରଭାବରେ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ମିଳିଥିବା ବେଳେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ମିଳିଥିବା ବେଳେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଉପରେ ରହିଛି। 9 ତାରିଖ ପରେ ଉପାନ୍ତ ଉପକୂଳ ସବୁଠି ରାତିର ତାପମାତ୍ରା କମିବ। ସେପଟେ ଦକ୍ଷିଣ ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଲଘୁଚାପ ଦୁର୍ବଳ ହୋଇଛି। ଏହା ସହ ଉଚିତ ଘୂର୍ଣ୍ଣବଳୟ ବାୟୁମଣ୍ଡଳ 3.1 କିମି ଉଚ୍ଚତା ଯାଏଁ ବ୍ୟାପିଛି। ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ କୋହଳ ପାଗ ଲାଗି ରହୁଛି। ସେପଟେ ପାଣିପାଗ ବିଶେଷଜ୍ଞ କହିଛି, 10ରୁ ଆହୁରି କମିବ ତାପମାତ୍ରା। ଆଗକୁ ଶୀତର ପ୍ରଭାବ ମଧ୍ୟ ବଢ଼ିବ ବୋଲି କହିଛନ୍ତି ବିଶେଷଜ୍ଞ। ନମ୍ବର 2ରେ ହେଉଛି କଲାମ ଦ୍ୱୀପର ଅଗ୍ନି 1ର ସଫଳ ପରୀକ୍ଷଣ। ଗୁରୁବାର ଓଡ଼ିଶା ଉପକୂଳକୁ ମଧ୍ୟ ଦୂରଗାମୀ କ୍ଷେପଣାସ୍ତ୍ର ବାଲିଷ୍ଟିକ୍ ମିସାଇଲ ଅଗ୍ନି 1ର ବ୍ୟବହାରିକ ପରୀକ୍ଷଣ ସଫଳ ହୋଇଛି। ଏପିଜେ ଅବଦୁଲ କଲାମ ଦ୍ୱୀପର ପ୍ରତିରକ୍ଷା ମନ୍ତ୍ରଣାଳୟ ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡ ପକ୍ଷରୁ ଏହି ପରୀକ୍ଷଣ କରାଯାଇଥିବା ସୂଚନା ମିଳିଛି। କ୍ଷେପଣାସ୍ତ୍ରଟି ନିର୍ଦ୍ଧାରିତ ସମୟରେ 700 କିଲୋମିଟରରେ ଥିବା ଲକ୍ଷ୍ୟ ଭେଦ କରିବା ସହ ସମ୍ପୂର୍ଣ୍ଣ ନିୟନ୍ତ୍ରିତ ଭାବେ ସବୁ ବିଭାଗ କାମ କରୁଥିବା ଏହି ବ୍ୟବହାରିକ ପରୀକ୍ଷାରୁ ଜଣାପଡ଼ିଥିଲା। ଅଗ୍ନି 1 ସ୍ଥଳସେନାର ଷ୍ଟ୍ରାଟେଜିକ୍ ଫୋର୍ସ ଦ୍ୱାରା 2004ରୁ ବ୍ୟବହାର ଆସୁଛି। ଅଗ୍ନି 1 କ୍ଷେପଣାସ୍ତ୍ରର ଲମ୍ବ 15 ମିଟର ହୋଇଥିବା ବେଳେ ମୋଟେ 1 ମିଟର ରହିଛି। ଏହାର ଓଜନ 12,000 କିଲୋଗ୍ରାମ। ନମ୍ବର 3ରେ ହେଉଛି ଗଙ୍ଗୁଆ ଓ ଦୟାର ସଂଯୋଗ ସ୍ଥାନରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବାକୁ ନିଷ୍ପତ୍ତି। ଦୟାନଦୀ ଜଳକୁ ପ୍ରଦୂଷଣ ମୁକ୍ତ ରଖିବା ଦିଗରେ ଆଲୋକପାତ କରିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏନେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ନଗର ଉନ୍ନୟନ ବିଭାଗ ଏବଂ ଭୁବନେଶ୍ୱର ମହାନଗର ନିଗମକୁ ସେ ନିର୍ଦ୍ଦେଶ ଦିଆଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଦୟାନଦୀର ଜଳକୁ ବିଶୁଦ୍ଧ ରଖିବା ସଂକ୍ରାନ୍ତରେ ଗୁରୁବାର 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା ବିଭିନ୍ନ ପ୍ରତିଷ୍ଠାନ ଦୂଷିତ ଜଳକୁ ସ୍ତରୀୟ ଲାଇନ୍ ସହିତ ସଂଯୋଗ କରିବା ପାଇଁ ବର୍ତ୍ତମାନ ବାଧ୍ୟତାମୂଳକ କରାଯିବ ବୋଲି ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 4ରେ ହେଉଛି ପେନ୍ କିଲର ମେଫଟାଲ ପାଇଁ ଆଲର୍ଟ ଜାରି କଲା ଭାରତ ସରକାର। ବହୁ ପ୍ରଚଳିତ ପେନ୍ କିଲର ମେଫଟାଲ ପାଇଁ ଆଲର୍ଟ ଜାରି। ଏନେ ଗୁରୁବାର ଇଣ୍ଡିଆନ୍ ଫାର୍ମାକୋପିଆ କମିଶନଙ୍କ ପକ୍ଷରୁ ଆଲର୍ଟ ଜାରି କରାଯାଇଥିବା ଦେଖିବାକୁ ମିଳିଛି ଏବଂ ସେମାନଙ୍କ ଦ୍ୱାରା ପାର୍ଶ୍ୱବର୍ତ୍ତୀ ପ୍ରକାଶ କରି ଆଲର୍ଟ କରାଯାଇଥିବା ସୂଚନା ମିଳିଛି। ସୂଚନା ଥାଉ କି ଋତୁ ଜନିତ ଯନ୍ତ୍ରଣା ଉପଶମ ପାଇଁ ଏହି ପେନ୍ କିଲର ମେଫଟାଲ ବହୁତ ବ୍ୟବହାର ହୋଇଥାଏ। ସେହିପରି ଆଣ୍ଠୁଗଣ୍ଠି ଯନ୍ତ୍ରଣା ଏବଂ ଦାନ୍ତ ବିନ୍ଧା ପାଇଁ ମଧ୍ୟ ପ୍ରାୟ ସେବନ କରାଯାଇଥିବା ଦେଖିବାକୁ ମିଳେ। ନମ୍ବର 5ରେ ହେଉଛି ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡି। ରେଭନ୍ତ ରେଡ୍ଡି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ହାଇଦ୍ରାବାଦର ଏଲବି ଷ୍ଟାଡିୟମ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ଗ୍ରହଣ କରିଛନ୍ତି। ବିଧାନସଭା ନିର୍ବାଚନରେ 119ଟି ଆସନରୁ 64 ଜିତିବା ପରେ କଂଗ୍ରେସ ରେଭନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛି। 2017ରେ ତେଲୁଗୁ ଦେଶମ ପାର୍ଟି ଛାଡ଼ି ରେଭନ୍ତ କଂଗ୍ରେସରେ ଯୋଗ ଦେଇଥିଲେ। 2021 ରାଜ୍ୟ କଂଗ୍ରେସର ସଭାପତି ହୋଇଥିଲେ। 17 ବର୍ଷର ରାଜନୈତିକ କ୍ୟାରିୟର ସେ ଜିଲ୍ଲା ପରିଷଦ ସଦସ୍ୟ, ବିଧାୟକ, ଏମପି ହେବା ପରେ ଗୁରୁବାର ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ରେଡ୍ଡୀଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ସମ୍ପତ୍ତି ତାଙ୍କଠାରୁ କମ୍ ଥିବା ଜଣାପଡ଼ିଛି।